ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା ମୁଗ ତରକାରୀର ରେସିପି। ଏହି କଞ୍ଚା ମୁଗ ତରକାରୀ ବନାଇବା ପାଇଁ ଆମେ କଞ୍ଚା ମୁଗ ସହିତ ଆହୁରି ଅନ୍ୟ ପ୍ରକାରର ପନିପରିବା ବ୍ୟବହାର କରିବା, ଯେଉଁଟାକି ଦେହ ପାଇଁ ବହୁତ ଭଲ ହେଇଥାଏ। ଏବଂ ଏହି କଞ୍ଚା ମୁଗ ତରକାରୀଟି ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣମାନେ ପୂଜା ବ୍ରତ ଦିନ, ଯେମିତିକି ସୋମବାର, ସଂକ୍ରାନ୍ତି, ମାର୍ଗଶିର ମାସ ଗୁରୁବାରରେ ଏହି କଞ୍ଚାମୁଗ ତରକାରୀଟି ବନେଇକି ଖାଇପାରିବେ ବା ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଦେଇପାରିବେ। ୟା ଫିର୍ ଆପଣମାନେ ଯଦି ଚାହିଁବେ, ଏହି ତରକାରୀରେ ପିଆଜ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଏହି କଞ୍ଚାମୁଗ ତରକାରୀଟି ଖାଇବା ପାଇଁ ଟେଷ୍ଟି ଏବଂ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଗ ତରକାରୀ ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ କଞ୍ଚା ଗ୍ରୀନ୍ ମୁଗ ବ୍ୟବହାର କରୁଛି। ମୁଗକୁ ମୁଁ ଭଲ ଭାବରେ ସଫା କରିଦେଇଛି। ସେଥିରେ ଥିବା ବାଲି, ଗୋଡ଼ି, ମାଟି ଏସବୁକୁ ମୁଁ କାଢ଼ି ନେଇଛି। ଏବେ ମୁଁ ମୁଗକୁ ଭାଜି ନେବି। ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରହିବ। ହାଫ୍ କପ୍ ମୁଗକୁ ପ୍ୟାନ୍ରେ ଦେଇଦେବି ଏବଂ ମୁଗର କଲର୍ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଭଲସେ ଭାଜି ନେବି। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଗର କଲର୍ଟା କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟା ମାନେ ମୁଗଟା ଠିକ୍ସେ ଭଜା ହେଇଯାଇଛି। ଏବେ ଆମେ ଏହି ଭଜା ମୁଗକୁ ଡାଇରେକ୍ଟ ନେଇକି କୁକର୍ରେ ପକାଇଦେବା। ମୁଁ ମୁଗକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବିନି, ଗରମ ମୁଗ ଭଜାକୁ ହିଁ କୁକର୍ରେ ଦେଇଦେବା। ତା ସହିତ ଗୋଟେ ମଞ୍ଜାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ବତୁରେଇକି ରଖିଦେଇଥିଲି। ମଞ୍ଜାରେ ଥିବା ଶିର ଗୁଡ଼ାକକୁ ମୁଁ କାଢ଼ିକି ସଫା କରି ନେଇଛି। କିଛି ଜଣ ଜାଣିନଥାନ୍ତି ଯେ ମଞ୍ଜା କାହାକୁ କୁହାଯାଏ। ଯେମିତିକି ପଶ୍ଚିମ ଓଡ଼ିଶା ସାଇଡ଼୍ରେ ମଞ୍ଜା ବିଷୟରେ ପ୍ରାୟତଃ ବହୁତ ଜଣଙ୍କର ଆଇଡ଼ିଆ ନଥାଏ। ତ ମୁଁ କହି ରଖୁଛି ଯେ ଯେତେବେଳେ କଦଳୀ ଫଳିଯାଏ କଦଳୀ ଗଛରେ, ସେତେବେଳେ ଆପଣମାନେ ଯେଉଁ କଦଳୀ ଗଛକୁ କାଢ଼ି ନିଅନ୍ତି, କଦଳୀ ଗଛ ଭିତରେ ଗୋଟେ ଧଳା ହେଇକି ଯେଉଁଟା ରହିଥାଏ, ତାକୁ ମଞ୍ଜା କୁହାଯାଏ। ମଞ୍ଜାଟା ଏଇଭଳି ଦେଖାଯାଇଥାଏ। ମଞ୍ଜା ଖାଇବା ଦ୍ୱାରା ପେଟ ସଫା ହେଇଥାଏ। ମଞ୍ଜାଟା ଦେହ ପାଇଁ ବହୁତ ଭଲ ହେଇଥାଏ। ଏବେ ମୁଁ କାଟିକି ରଖିଥିବା ମଞ୍ଜାକୁ ପାଣିରୁ ଭଲସେ ଚିମ୍ପୁଡ଼ିକି କାଢ଼ି ନେଇଛି ଏବଂ ମଞ୍ଜା ଖଣ୍ଡ ଗୁଡ଼ାକକୁ ପ୍ରେସର କୁକରରେ ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲସେ ମିଶାଇ ନେବି। ପ୍ରେସର କୁକର ଘୋଡ଼ଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ମୁଗ ତରକାରୀରେ ଆମେ ଆହୁରି ଅନ୍ୟ ପରିବା ବ୍ୟବହାର କରିବା। ସେଇଥିପାଇଁ ମୁଁ 4ଟା କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ବ୍ୟବହାର କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳାର ଚୋପା ଚାଞ୍ଛିକି ତାକୁ ଏମିତି ଟିକେ ବଡ଼ ଆକାରରେ କାଟି ନେଇଛି। ଗୋଟେ ବୋଇତାଳୁର ମଧ୍ୟ ଚୋପା ଚାଞ୍ଛିକି ତାକୁ ଭଲସେ କ୍ଲିନ୍ କରିକି ଟିକେ ବଡ଼ ସାଇଜ୍ରେ କାଟିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ତାକୁ ମଧ୍ୟ ବଡ଼ ଆକାରରେ କାଟିଛି। ତା ସହିତ ଗୋଟେ ପିସ୍ ଗୁଡ଼ ନେଇଛି, ଗୁଡ଼କୁ ମୁଁ ଭଲସେ ଛେଚି ଦେଇଛି। ଗୋଟେ ଛୋଟ ଚାମଚ ଜିରା ନେଇଛି। 1 ଇଞ୍ଚ ଅଦାକୁ ଭଲସେ ଛେଚିକି ବ୍ୟବହାର କରୁଛି ଏବଂ 4ରୁ 5ଟି ଶୁଖିଲା ଲଙ୍କାକୁ ମୁଁ ଛୁଙ୍କ ପାଇଁ ବ୍ୟବହାର କରୁଛି। ତା ସହିତ ଗୋଟେ ବଡ଼ ଚାମଚ ଚାଉଳ ଚୁନା ମୁଁ ବ୍ୟବହାର କରୁଛି। ଚାଉଳ ଚୁନା ବ୍ୟବହାର କରିବା ଦ୍ୱାରା ତରକାରୀଟା ଟିକେ ବହଳିଆ ହେଇଥାଏ। ସେଇଥିପାଇଁ ଗୋଟେ ବଡ଼ ଚାମଚ ଚାଉଳ ଚୁନାରେ ମୁଁ ପାଖାପାଖି ଅଧ ଗ୍ଲାସ୍ ପାଣି ଦେଇକି ଚାଉଳ ଚୁନାକୁ ପାଣି ସହିତ ଭଲସେ ମିଶାଇକି ବ୍ୟବହାର କରୁଛି। ଆରପଟେ 3ଟା ହ୍ୱିସେଲ୍ ଆସିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ପ୍ରେସର କୁକର୍ର ପ୍ରେସରଟା ଯିବା ପର୍ଯ୍ୟନ୍ତ ବା କିଛି ସମୟ ପାଇଁ କୁକର୍କୁ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଗ ଏବଂ ମଞ୍ଜାଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ରଖିଥିବା ପରିବା ଗୁଡ଼ାକକୁ ଏହି ପ୍ରେସର କୁକର୍ରେ ଦେଇଦେବା, ଯେମିତିକି ବୋଇତାଳୁ, ମୂଳା, ବାଇଗଣ। ତା ସାଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ବ୍ୟବହାର କରିବା ଦ୍ୱାରା ମୁଗ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରେ ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣି ଦେଇଦେବି ବା ଏତିକି ପାଣି ଦେବେ ଯେତିକିରେ ପରିବା ଗୁଡ଼ାକ ଭଲସେ ବୁଡ଼ିକି ରହୁଥିବ। ତାପରେ ମୁଁ ଏଥିରେ ଲୁଣ ଦେଇଦେବି। ଲୁଣ ଦେଲାବେଳେ ପୁଣି ଥରେ ଧ୍ୟାନ ରଖିବେ ଯେ କାହିଁକିନା ଆମେ ମୁଗ ଏବଂ ମଞ୍ଜାକୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଇଥିପାଇଁ ଏବେ ଯେଉଁ ପରିବା ଗୁଡ଼ାକ ଆମେ ଦେଇଛେ ତାକୁ ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଛେଚିକି ରଖିଥିବା ଅଦା ଗୁଡ଼ାକକୁ ମୁଁ ଏଥିରେ ଦେଇଦେବି। ଆପଣମାନେ ଚାହିଁଲେ ଅଦାକୁ ଛୁଙ୍କ ଦେଲାବେଳେ ବ୍ୟବହାର କରିପାରିବେ, କିନ୍ତୁ ଏହି ଅଦା ଛେଚାକୁ ଯେତେବେଳେ ଆପଣମାନେ ଏମିତି ତରକାରୀରେ ଡାଇରେକ୍ଟ ବ୍ୟବହାର କରିବେ, ତାହେଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ କୁକରକୁ ଘୋଡ଼େଇକି ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆରପଟେ ଏଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଜିରା ଦେଇକି ଜିରାକୁ 2 ମିନିଟ୍ ପାଇଁ ଭାଜି ନେବି। ଜିରା ଭଲସେ ଭାଜି ହେଇସାରିବା ପରେ ମୁଁ ଜିରାକୁ ଥଣ୍ଡା କରିକି ତାକୁ ଟିକେ କ୍ରଶ୍ କରିକି ତରକାରୀରେ ବ୍ୟବହାର କରିବି। ଆପଣମାନେ ଚାହିଁଲେ ଜିରା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏଠି ଗୋଟେ ହ୍ୱିସେଲ୍ ଆସିଯାଇଛି।
ମୁଁ ଆପଣମାନଙ୍କୁ ପରିବା ଗୁଡ଼ାକୁ ଦେଖାଇ ଦେଉଛି। ଆପଣମାନେ ଦେଖିକି ନୋଟିସ୍ କରିପାରୁଥିବେ ଯେ ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ଯେଉଁ ଗୋଟେ ପିସ୍ ଗୁଡ଼କୁ ଛେଚିକି ରଖିଥିଲି, ସେଇ ଛେଚା ଗୁଡ଼ ଦେଇଦେବି ଏବଂ ତା ସାଥିରେ ଭଜା ଜିରା ଗୁଣ୍ଡ ଦେଇଦେଉଛି। ଗୁଡ଼ ବ୍ୟବହାର କରିବାଟା ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଗୁଡ଼ ବ୍ୟବହାର କରନ୍ତୁ। ଗୁଡ଼ ବ୍ୟବହାର କରିବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଗୁଡ଼ ଏବଂ ଭଜା ଜିରା ଗୁଣ୍ଡ ଦେଇସାରିବା ପରେ ମୁଁ ଏସବୁକୁ ଭଲସେ ହାଲକା ହାତରେ ମିଶାଇ ଦେଉଛି, ନହେଲେ ପରିବା ଗୁଡ଼ାକ ବିଳିଯିବ। ଏବେ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଭଲସେ ଏମିତି ଫୁଟିଯିବା ପରେ ଆମେ ଯେଉଁ ଚାଉଳ ଚୁନା ପାଣିଟା ପ୍ରସ୍ତୁତ କରିଥିଲେ, ସେ ଚାଉଳ ଚୁନା ପାଣିକୁ ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି ପାଖାପାଖି 7ରୁ 10 ମିନିଟ୍ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ କନସିଷ୍ଟେନ୍ସି ଦେଖିଛନ୍ତି, କନସିଷ୍ଟେନ୍ସିଟା କେମିତି ଲିକ୍ୱିଡ଼ ଅଛି ଆପଣମାନେ ନୋଟିସ୍ କରିପାରୁଥିବେ। 10 ମିନିଟ୍ ଫୁଟିବା ପରେ ଯେତେବେଳେ ମୁଁ ଆପଣମାନଙ୍କୁ ମୁଗ ତରକାରୀଟା ଦେଖେଇବି, ଆପଣମାନେ ଦେଖିକି ଜାଣିପାରିବେ ଯେ ଚାଉଳ ଚୁନା ପାଣି ଧାର ଦେବା ଦ୍ୱାରା ତରକାରୀଟା କେତେ ବହଳିଆ ହେଇଯାଇଛି। ମୁଗ ତରକାରୀଟା ଫୁଟିବା ଭିତରେ ଆସନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ମିଡ଼ିୟମ୍ ଅଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେବି। ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରାଟା ଭଲସେ ଫୁଟି ସାରିବା ପରେ 4ରୁ 5ଟି ଯେଉଁ ମୁଁ ଶୁଖିଲା ଲଙ୍କା ରଖିଥିଲି, ସେ ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରିକି ଦେଇକି ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭାଜି ନେବି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି। ଯଦି ଆପଣମାନେ ପୂଜା ବ୍ରତ ଦିନ ପାଇଁ ଏହି ତରକାରୀ ବନାଉଛନ୍ତି, ତାହେଲେ ଆପଣମାନେ ରିଫାଇଣ୍ଡ ଅଏଲ୍ ବଦଳରେ ଗୁଆ ଘିଅ ବ୍ୟବହାର କରିପାରିବେ। ପ୍ରସ୍ତୁତ ହେଇଥିବା ଛୁଙ୍କକୁ ଏବେ ମୁଁ ମୁଗ ତରକାରୀରେ ଦେଇଦେଉଛି ଏବଂ ଛୁଙ୍କ ଦେଇସାରିବା ପରେ ଛୁଙ୍କ ଏବଂ ମୁଗ ତରକାରୀକୁ ମୁଁ ହାଲକା ହାତରେ ଗୋଟେ ଚଟୁ ସାହାଯ୍ୟରେ ମିଶାଇ ନେଉଛି। ଏଠି ମୁଗ ତରକାରୀଟା କଣ୍ଟିନ୍ୟୁଅସଲି ଫୁଟୁଛି ପାଖାପାଖି 7ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ ଯେ ପୂର୍ବ ଅପେକ୍ଷା ମୁଗ ତରକାରୀଟା ବହଳିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାହିଁକିନା ଆମ ମୁଗ ତରକାରୀଟା ସର୍ଭ କରିବା ପାଇଁ ରେଡ଼ି ହେଇଗଲା ଏବଂ ମୁଗ ତରକାରୀକୁ ଆମେ ସର୍ଭ କରିନେବା। ମୁଗ ତରକାରୀଟା ବନିକି ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଆପଣମାନେ ଏହି ମୁଗ ତରକାରୀକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ବା ପୁରୀ ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ଏହି ମୁଗ ତରକାରୀରେ ଆମେ ବହୁତ କମ୍ ତେଲ ମସଲା ବ୍ୟବହାର କରିଛେ ଏବଂ ଯେଉଁ ପରିବା ଗୁଡ଼ାକ ଆମେ ବ୍ୟବହାର କରିଛେ, ସେଇଟା ଦେହ ପାଇଁ ବହୁତ ହିଁ ଭଲ ହେଇଥାଏ। ବିଶ୍ୱାସ କରନ୍ତୁ, ଏହି ମୁଗ ତରକାରୀଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ତ ଯଦି ଆପଣମାନେ ଏହି ମୁଗ ତରକାରୀଟି ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଏହି ମୁଗ ତରକାରୀର ଟେଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଏହି ମହାମାରୀ ସମୟରେ ଆପଣମାନେ ଘରେ ରୁହନ୍ତୁ, ନିଜେ ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖନ୍ତୁ। ବାହାରକୁ ବାହାରିଲେ ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।